Fort ତାଙ୍କର ସବୁ old architecture ବଢ଼ିଆ ହେଇଛି। ପୁରୁଣା ଗୋଟେ ଆମର ଯେମିତି fort ପୁରୁଣା, ତାଙ୍କର ସେମିତି। ଆଉ
Daddy,
ଦେଖ, wow, what is this?
But I've been going
ହଁ, ତୁ ଏଇଠି ବସିବୁ, ତୋତେ ବସେଇ ଦେଇକି ଯିବି। Carpet ପଡ଼ିଛି କ'ଣ? ଏଇଟା ସବୁ ତାଙ୍କ ଥାକ ଫାକ। ଆଚ୍ଛା, ଥାକ ହେଇକି ଏଇଟା ବନ୍ଦ ହେଇଯିବ, closet ତାଙ୍କର। ଦେଖ ମା, ପୁରୁଣା କାଳିଆ closet ଦେଖ ମାମା।
ତୋର blocks ଅଛି, ତୁ bedroom ଯିବୁ ନେଇକି ଆସ। ସେ ପାଣି ବୋହିବା ପାଇଁ।
ଏ hanger ଦେଖ ବୋ, hanger ଦେଖୁଛ? ପୁରୁଣା କାଳିଆ hanger.
If all can fall down.
See?
And this one is fall down, okay? It's fall down.
ଏଇଟା ବୋଧେ ତାଙ୍କର bathroom ଆଗରୁ ଥିଲା, ତ ଛୋଟିଆଟେ ହେଇଛି। ଆଉ ଏଇଟା ପାଣି କାଢ଼ିବା ପାଇଁ ଏଠି ପୁଲି ଲାଗିଛି। ମାମା କମ୍।
Daddy!
କଜଳ ଲଗେଇବା ପାଇଁକା ଏମିତି ସିଢ଼ି ଉପରକୁ ଯିବାକୁ। ସେଟା ବସିବା ପାଇଁ ନୁହଁ ମାମା।
I'm over here, Mommy.
ଏଇଟା ତାଙ୍କ store room ବୋଧେ। ହଁ, date store. ଫୋର୍ଟର ଗୋଟେ level ଉପରେ। ଏଇଟା କ'ଣ ଭୂତ ବଙ୍ଗଲା ଭଳିଆ ଦେଖାଯାଉଛି ନା ମା? ମାମା, ଶବି room କ'ଣ କହୁଛନ୍ତି? ଶବି room କ'ଣ?
Shoemaker?
ଭଲ ତୋର।
I'm not here.
Light ବୋଧେ ଖରାପ ହେଇଯିବ।
Mommy!
Date store.
Mommy? This is room, Mommy.
This is the store room, Mama. They store dates here.
Look, this.
ପୁରା old fort ଯେମିତି ସେମିତି ହେଇଛି। ଅନ୍ଧାର ହେଇଛି, ବହୁତ ଜିନିଷ ଦେଖାଯାଉନି। ଏଇଟା ହେଉଛି ଫୋର୍ଟର ଆଉ ଗୋଟେ part. Light ଟିକେ ଲାଗିଛି ବୋଲି ଦେଖାଯାଉଛି, ନହେଲେ ଏଇଟା capture କରୁନି ଭଲସେ। ଏଇଟା ହେଉଛି fort, main fort ଏଗୁଡ଼ାକ। ଆଉ ଏବେ ଯେତିକି ଆମେ ଦେଖିକି ଆସିଲେ, ସେଇଟା ହେଉଛି କାସଲ ଥିଲା ଏସବୁ ତକ। ପୁରୁଣା fort. ଏଠି ଉପରକୁ ଯିବା ପାଇଁ ଗୋଟେ ରାସ୍ତା, ତା ଉପରେ କ'ଣ ଏ ଫୋର୍ଟକୁ ଯିବା ପାଇଁ ବୋଧେ ଚାରିଆଡ଼ୁ ରାସ୍ତା ଅଛି। ଏତେ ବଡ଼ ହେଇଛି ସେଠି, ମାନେ ଏତେ ବଡ଼ ହେଇଛି ଫୋର୍ଟଟା। ହଜି of course fort ବଡ଼ ହିଁ ହେଇଥିବ, but ଚାରିଆଡ଼ୁ ଏପଟୁ ସିଡ଼ି, ସେପଟୁ ସିଡ଼ି, କୁଆଡ଼ୁ କ'ଣ ହେଇକି ସବୁ ହେଇଛି। ଆଉ main fort ଯେଉଁଟା, ସେଇଟା ଚଢ଼ିକି ଯିବାକୁ ପଡ଼ିବ। ଆଉ ଏହାର step ଗୁଡ଼ାକ ବହୁତ steep ହେଇଛି, ବହୁତ ଉଞ୍ଚା ଉଞ୍ଚା step ହେଇଛି। ଆଉ ମୁଁ ଯିବି ମାନେ ଇଏ କହିବ ମୁଁ ତ ସାଙ୍ଗରେ ଯିବି। ତ ମୁଁ ଏଠି ତଳେ ଅଛି ଆଉ ପ୍ରକାଶ ଯାଇଛନ୍ତି ଉପରୁ। ଆଉ ସେ view ଭଲ ଥିବ, but ଇଏ ମୋତେ ଯିବାକୁ ଦେବନି। ଆଉ ଇଏ ଉପରକୁ ଗଲେ ୟାକୁ ଧରି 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 ପୁଣି ଓହ୍ଲେଇଲା ବେଳକୁ ପୁଣି problem, because ଯେଉଁପଟେ ଯିବ ସେଇପଟେ ଓହ୍ଲେଇବ, ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇଟା ବୋଧେ ସରିଗଲା fort ଆଉ କାସଲ୍। ସେପଟେ ଥିଲା ସୁକ୍, ଆଉ ଏଇଟା ବୋଧେ we out.
What is this?
This is coffee.
Coffee. Fruit market ତାଙ୍କର।
ମାଟି।
ଆଳୁ ପିଆଜ। Taj Mahal ଅଛି ଏଠି। Taj Mahal ତା ଦାମ ହେଉଛି 40,000 real.
Hey,
ଏଇଟା ହେଉଛି ତାଙ୍କ sweet ସପ୍, ଆଉ ଏଇଟା ହେଉଛି ଯେଉଁଥିରେ ବନା ହୁଏ ତାଙ୍କର। ସରିଲା ଆମର ସୁକ୍ରେ marketing, କିଛିଟା ଜିନିଷ ନେଲୁ ପୁଣି ସୁକ୍ରୁ।
You want to sit down?
ନା, ପଳେଇବା ପଳେଇବା। Fish soup, ପରିବା ପତ୍ର ବିକା ହଉଛି ୟାଙ୍କର। ସରିଗଲା ସୁକ୍ ବୁଲା, fort ବୁଲା। ଗଛଟା ବଢିଆ ହେଇଛି। ଆମେ ଠିକ ଆମ ଗାଡି ସାମ୍ନାରେ ବାହାରିବା ବୋଧେ। ଓ wow, ହଁ, ଆମ ଗାଡି ସାମ୍ନାରେ ବାହାରିବା।
Souk Nizwa first day ଆମର ସରିଲା। ଫୋର୍ଟଟା ବହୁତ ହି ବଢ଼ିଆ ହେଇଛି। ଏଇଟା ହେଉଛି ଫୋର୍ଟର main entrance ମୋ ପଛରେ ଏଇଟା, but ସେଇଟା ବନ୍ଦ ଅଛି। Side ଏଣ୍ଟ୍ରାନ୍ସରେ ଆମେ ଗଲେ। ଆଉ ସବୁଠୁ high ପଏଣ୍ଟରେ ହେଇଛି ଫୋର୍ଟଟା of course. Show ସଭା ଉପରୁ ଯେଉଁ ଭ୍ୟୁଟା ମୁଁ ଦେଖେଇଲି, ପୁରା ସିଟିଟାର view. ଆଉ ଏବେ ଆମେ ଯିବୁ hotel, କିଛି ଗୋଟେ dinner କରିଦେଇକି hotel ଯିବୁ। ତାପରେ କାଲିକି ମୁଁ ଜାଣିନି ଆମେ କୁଆଡ଼େ ଯିବୁ, time ହେବ କି ନାହିଁ, because କାଲିକି ଆମକୁ Abu Dhabi ଫେରିଯିବାର ଅଛି। ଯଦି time ହେବ କୁଆଡ଼େ ଗଲୁ ତ ମୁଁ share କରିବି ଆମେ କୁଆଡ଼େ ଗଲୁ। Show ଏଇ ଭିଡ଼ିଓଟା ମୁଁ ଏଇଠି and କରୁଛି। I Hope ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share, subscribe to my channel. See you in my next one. Till then, take care, bye bye and be safe.